ପାକିସ୍ତାନର ଗୁରୁଦ୍ୱାର ନାନକାନା ସାହେବରେ ଶତାଧିକ ଉପଦ୍ରବକାରୀ ପଥର ମାଡ଼ କରିଛନ୍ତି। ରିପୋର୍ଟ ଅନୁଯାୟୀ, ମହମ୍ମଦ ହାସନ ନାମକ ଜଣେ ବ୍ୟକ୍ତିଙ୍କ ପରିବାରର ନେତୃତ୍ୱରେ ସ୍ଥାନୀୟ ଯୁବକମାନେ ଗୁରୁଦ୍ୱାରରେ ପ୍ରବଳ ପଥର ମାଡ଼ କରିବା ସହ ଗୁରୁଦ୍ୱାର ଭାଙ୍ଗି ଦେଇଥିବା ଓ ଧମକ ଦେଇଥିବା ଜଣାପଡ଼ିଛି। ମହମ୍ମଦ ହାସନ ନାମକ ଯୁବକ ଜଗଜିତ କୌର ନାମ୍ନୀ ଜଣେ ଶିଖ ଯୁବତୀଙ୍କୁ ଅପହରଣ ପରେ ବଳପୂର୍ବକ ଧର୍ମ ପରିବର୍ତ୍ତନ କରି ବିବାହ କରିଥିଲା। ତେବେ ଏହାକୁ ବିରୋଧ କରିଥିଲେ ଶିଖମାନେ। ତେଣୁ ଏହି ବିରୋଧକୁ ନେଇ ବିରୋଧ କରି ମୁସଲିମ ଯୁବକମାନେ ପ୍ରବଳ ପଥର ମାଡ଼ କରିଛନ୍ତି ଏବଂ ନାନକାନାରେ କୌଣସି ଜଣେ ହେଲେ ଶିଖକୁ ରଖେଇ ଦେବେ ନାହିଁ ବୋଲି ମଧ୍ୟ ଧମକ ଦେଇଛନ୍ତି। ତେବେ ଏହି ପ୍ରସଙ୍ଗରେ ଦୁଇ ଦେଶ ମଧ୍ୟରେ ଏବେ ବ୍ୟାପକ ସନ୍ଦେହ ଉପୁଜିଛି ଏବଂ ଏହାକୁ ଗମ୍ଭୀରତାର ସହ ନେଇଛି ଭାରତ ଏବଂ ଖାସ କରି ପାକିସ୍ତାନ ସରକାରକୁ ଏ ଦିଗରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଭାରତ ତରଫରୁ କୁହାଯାଇଛି। ଏପରିକି ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଏ ଘଟଣାରେ ତୁରନ୍ତ ହସ୍ତକ୍ଷେପ ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ଅପରପଟରେ ନାନକାନା ସାହେବର ନାମ ପରିବର୍ତ୍ତନ କରି ସେମାନେ ଗୁଲାମ ଏ ମୁସ୍ତାଫା ରଖିବେ ବୋଲି ମଧ୍ୟ ଧମକ ଦେଇଥିବା ଜଣାପଡ଼ିଛି। ତେଣୁ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି ଭାରତ।